ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ବ୍ରେକଫାଷ୍ଟ ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ଅଟା ଚକୁଳି। ଏଇଟା ବହୁତ କ୍ୱିକଲି ବନିଯାଏ। ଏଇଟା ଛୁଆମାନଙ୍କୁ ବି ବହୁତ ପସନ୍ଦ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ଅଟା ଚକୁଳି ପାଇଁ ମୁଁ 2 କପ୍ ଅଟା ନେଇଛି, ଗୋଟେ ଗ୍ଲାସ୍ ପାଣି, ଗୋଟେ କଦଳୀ, ଲୁଣ ଗୋଟେ ଛୋଟ ଚାମଚ, ତେଲ 2 ବଡ଼ ଚାମଚ, ଚିନି 3 ବଡ଼ ଚାମଚ, ପାନମଧୁରୀ ଗୋଟେ ଚାମଚ। ଏବେ ଆମେ ବ୍ୟାଟର ବନେଇବା ପ୍ରୋସେସ୍ରେ ଯିବା। ବ୍ୟାଟର ବନେଇବା ପାଇଁ ପ୍ରଥମେ ମୁଁ ଏ କଦଳୀକୁ ପିଲ୍ କରିନେଉଛି। କଦଳୀକୁ ପିଲ୍ କରିସାରିଲା ପରେ ଆକୁ ଫୋର୍କ ଦ୍ୱାରା ମୁଁ ଭଲସେ ପୁରା ମ୍ୟାଶ୍ କରିନେବି। ଆପଣ ହିଁ ଫୋର୍କରେ ହିଁ ମ୍ୟାଶ୍ କରନ୍ତୁ। ଦେଖନ୍ତୁ, ୟାକୁ ମୁଁ ଭଲସେ ପୁରା ମ୍ୟାଶ୍ କରିନେଲି। ଏବେ ମୁଁ ଅଟାରେ ୟାକୁ ପକାଇ ଦେଉଛି। ଏବେ ମୁଁ ପାନମଧୁରୀ ପକାଇଦେବି। ପାନମଧୁରୀ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଲୁଣ ପକାଇ ଦେଉଛି ମୁଁ, ଚିନି ପକାଇ ଦେଉଛି। ଯଦି ଆପଣଙ୍କୁ ମିଠା କମ୍ ଖାଇବା ପସନ୍ଦ, ତାହେଲେ ଚିନି ଟିକେ କମ୍ କରିପାରିବେ। ଏବେ ୟାକୁ ଭଲ ମିକ୍ସ କଲା ପରେ ଏବେ ପାଣି ଦେଉଛି। ପାଣି ଅଳ୍ପ ଅଳ୍ପ କରିକି ଦେଉଥିବେ ଆଉ ହ୍ୱିସ୍କରେ ଭଲସେ ପୁରା ମିକ୍ସ କରୁଥିବେ, ତାକି ଟିକେ ବି ଲମ୍ପସ୍ ନ ରହିବ। ଦେଖନ୍ତୁ, ଏମିତି ମୁଁ ପୁରା ମିକ୍ସ କରୁଛି ପାଣି ଦେଇ ଦେଇକା। ଇଏ ଦେଖନ୍ତୁ, ଆମର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ପ୍ୟାନ୍ ବସାଇ ଦେଇଥିଲି, ଆମର ଗରମ ହେଇଗଲାଣି। ଏବେ ମୁଁ 1.5 ଚାମଚ ଭଳିଆ ଚକୁଳିର ବ୍ୟାଟର ଦେଉଛି। ଆକୁ ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି ଗୋଟେ ଆଙ୍ଗେଲରେ। ଏବେ ଟିକେ ତେଲ ଦେଇଦେଉଛି। ତେଲ ଦେଲା ପରେ 2-3 ମିନିଟ୍ ଆକୁ ଏମିତି ଓଲଟେଇବେନି, ଏମିତି ହିଁ ରଖିବେ। ଯଦି ଆପଣ ତୁରନ୍ତ ହିଁ ଓଲଟେଇ ଦେବେ, ଏଇଟା ଭାଙ୍ଗିଯିବ। ଇଏ ଦେଖନ୍ତୁ, ଟିକେ ଫୁଲିଲାଣି ଆଉ ସାଇଡ଼୍ ଆଉ ଟିକେ ଟିକେ କଞ୍ଚା ଅଛି, ତ ଆମେ ଚେକ୍ କରିନେବା। ଇଏ ଦେଖନ୍ତୁ, ଆମର ଗୋଟେ ଚକୁଳି ପୁରା ଗୋଟେ ସାଇଡ଼୍ର ହେଇଗଲାଣି। ଏବେ ଆର ସାଇଡ଼୍ ବି ଭଲସେ ସେକି ନେବା। ଯଦି ଆପଣଙ୍କୁ ଲାଗୁଛି କେଉଁ ସାଇଡ଼୍ କଞ୍ଚା ରହିଯାଇଛି, ତ ଆପଣ ଏମିତି ଚମଚ ଦ୍ୱାରା ୟା ଆପଣଙ୍କ ଯେଉଁ ଖରିକା ଦ୍ୱାରା ଆପଣ ଏମିତି ଚାରିଆଡ଼େ ହାଲକା ହାଲକା ପ୍ରେସ୍ କରିନିଅନ୍ତୁ। ଇଏ ମୋର ଗୋଟେ ଚକୁଳି ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ ଚକୁଳି ବନେଇକି ଦେଖେଇଦେବି ଆପଣଙ୍କୁ। ଏମିତି ମୁଁ 1.5 ସ୍ପୁନ୍ ବ୍ୟାଟର ଦେଲି, ଗୋଟେ ଆଙ୍ଗେଲରେ ସ୍ପ୍ରେଡ଼୍ କରିନେଲି, ତେଲ ଦେଇଦେଲି, ଆକୁ ଟିକେ ହେବା ପାଇଁ ଦେବା। ଇଏ ଦେଖନ୍ତୁ, କଲର୍ ଚେଞ୍ଜ ହେଲାଣି। ଆକୁ ମୁଁ ଟିକେ ତେଲ ଆଉ ଟିକେ ସ୍ପ୍ରେଡ଼୍ କରିନେଉଛି। ଏବେ ମୁଁ ଖରିକାରେ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦରରେ ଉଠି ଯାଉଛି। ଇଏ ଗୋଟେ ସାଇଡ଼୍ ପୁରା ହେଇଯାଇଛି ଆମର। ଇଏ ଦେଖନ୍ତୁ, ଏପଟ ସାଇଡ଼୍ ବି ବଢ଼ିଆ ସେ ହେଇଗଲା। ଫୁଲୁଛି ବି କେତେ ବଢ଼ିଆ ଦେଖନ୍ତୁ। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏମିତି ବାକି ତକ ସବୁ ଚକୁଳି ବନେଇଦେବି। ଏଇ ରେସିପିଟି ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସେ। ତ ଇଏ ଆମର ସବୁ ଅଟା ଚକୁଳି ରେଡ଼ି ହେଇଗଲା। ଆପଣ ଗରମା ଗରମ ଆପଣଙ୍କ ଛୁଆମାନଙ୍କୁ ଏଇ ଚିଲଡ୍ରେନ୍ସ ଡେରେ ସର୍ଭ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।